ଚକା ବିଜେ ପରେ ଲାଗି ହେଲା ରକ୍ତ ବସ୍ତ୍ର। ଶ୍ରୀବୈଦ୍ୟଙ୍କ ପ୍ରଦତ୍ତ ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ଅନୁଭବ କରିଛନ୍ତି ମହାପ୍ରଭୁ। ଏକାଦଶୀ ତିଥିରେ ଶ୍ରୀମନ୍ଦିର ଅଣସର ଘରେ ଅନୁଷ୍ଠିତ ହୋଇଛି ଖଳିଲାଗି ନୀତି। ଦଇତା ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ଉପଚାର। ନବମୀରୁ ଲଗାତାର 3 ଦିନ ଧରି ବୈଦ୍ୟଙ୍କ ଦଶମୂଳ ଔଷଧ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଚକାବିଜେ କରିଥିଲେ। ଏକାଦଶୀରେ ରକ୍ତ ବସ୍ତ୍ର ସହିତ ତୁଳସୀ ଏବଂ ରଙ୍ଗୀନ ପୁଷ୍ପ ଲାଗି କରାଯାଇଛି। ମହାପ୍ରଭୁଙ୍କର ଗୁପ୍ତ ସେବା କରି ନିଜକୁ ଧନ୍ୟ ମନେ କରିଛନ୍ତି ଦଇତାପତି ସେବକ।
ଖଳି ଯେଉଁ ଆଜି ଲାଗି ହେବ, ଶୁଦ୍ଧ ସୁଆର ଦ୍ୱାରା ପ୍ରସ୍ତୁତ ହୋଇଥିବା, ଯେ କି ସେ ଭିତରେ ଗୋଟେ ଅଛି ଯେ କି ଶୁଦ୍ଧ ସୁଆରଙ୍କର ଗୃହ, ସେଠାରେ ଶୁଦ୍ଧ ସୁଆର ପ୍ରସ୍ତୁତ କରିଦେଇଥିବା ଖଳି ଆଜି ହିଁ ଲାଗି ହୋଇଥାଏ। ଲାଗି ହେଇସାରିଲା ପରେ ଏ ସର୍ବାଙ୍ଗରେ ଖଳି ଲାଗି ହେବ। ଖଳି ଲାଗି ସରିସାରିଲା ପରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେ କି ପୁଷ୍ପମାଳା ଲଗାଉଥିଲେ, ଶୁକ୍ଳ ପୁଷ୍ପମାଳା, ସେ ମଧ୍ୟ ରଙ୍ଗ ବେରଙ୍ଗର ପୁଷ୍ପମାଳା ଆଜିଠାରୁ ଲଗେଇବେ।
ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ପଟିଦିଅଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟି ସାରିଲା ପରେ ମହାପ୍ରଭୁଙ୍କର ଆଜି କଳି ଲାଗି ହେବ ଏବଂ ମହାପ୍ରଭୁଙ୍କର ଆଜି ମୋଦକ ଆଜି ରାତିରେ ମହାପ୍ରଭୁଙ୍କୁ ସମର୍ପଣ ହେବ। ସମର୍ପଣ ସରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସୁସ୍ଥ ହେଇସାରିଲା ପରେ ଆସନ୍ତାକାଲି ଗଜପତିଙ୍କୁ ଖବର ଦିଆଯିବ। ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗ ଫିଟା ରାଜପ୍ରସାଦ ସବୁ ବାହାରିଥିଲା, ରୂପା ଥାଳିରେ ସଜ୍ଜିତ ହେଇକରି ସେ ମହାପ୍ରଭୁଙ୍କ ପାଖକୁ, ଗଜପତିଙ୍କ ପାଖକୁ ଆସିବ ଏବଂ ସୁସ୍ଥତା ଖବର ତାଙ୍କୁ ଦିଆଯିବ।
ସୁସ୍ଥ ହୋଇ ପତିତ ଉଦ୍ଧାର ପାଇଁ ଘୋଷଯାତ୍ରାରେ ଯିବେ ପତିତ ପାବନ। ଏଥିପାଇଁ ପୁରୀ ରଥଖଳାରେ ପ୍ରସ୍ତୁତ ହେଉଛନ୍ତି ତିନି ରଥ। ଉତ୍କଳୀୟ ପରମ୍ପରା, କଳା, ଭାସ୍କର୍ଯ୍ୟର ନମୁନା ବହନ କରି ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥର ପାର୍ଶ୍ୱ ଦେବାଦେବୀ ଏବଂ କଳସ ଖଞ୍ଜା ଯାଇଛି। ବେଦୀ ଏବଂ ସିଂହାସନ ନିର୍ମାଣ କାର୍ଯ୍ୟ ଜାରି ରହିଛି।
ବର୍ତ୍ତମାନ ଦୁଆର ବେଳା 4ଟା ଆଜି ଉଠିବାର ବନ୍ଦୋବସ୍ତ ଚାଲିଛି, ପଟା ପଡ଼ୁଛି, ବେଦୀ କାମ ଚାଲିଛି, ଏଇଭଳି ଭାବରେ କାମ ଅଛି। ଆମ ହାତରେ ଯେତିକି ଦିନ ସମୟ ଅଛି, ସେତିକି ଦିନ ଭିତରେ ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ଏଇ ତିନୋଟି ରଥର ଯେଉଁ ନିର୍ମାଣ, ତାର ଯେଉଁ କଳା ଏବଂ କୌଶଳ, ତା ପଛରେ ମଧ୍ୟ ରହିଛି ଆମର ଯେଉଁ ସୂତ ସଂହିତା ଏବଂ ରଥ ନିର୍ମାଣ ପଦ୍ଧତି ସମ୍ପର୍କରେ ଯେଉଁ ଅପୂର୍ବ ଗ୍ରନ୍ଥ ଯେ ଅପରାଜିତା ପୁଚ୍ଛା, ଏହି ସମସ୍ତ ଗ୍ରନ୍ଥମାନଙ୍କୁ ଆଧାର କରି, ବିଶେଷ କରି ପୁରାଣମାନଙ୍କୁ, ଶାସ୍ତ୍ରମାନଙ୍କୁ ଆଧାର କରି ଆମର ଉତ୍କଳର ଶିଳ୍ପୀମାନେ, ବର୍ଦ୍ଧକୀମାନେ, ମହାରଣାମାନେ, ବିଶ୍ୱକର୍ମାମାନେ ଏହି ତିନୋଟି ରଥକୁ ନିର୍ମାଣ କରିଥାନ୍ତି।
ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ମହାରାଜକୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦେବେ ଦଇତାପତି ସେବାୟତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।